ଅମ୍ପାୟାରଙ୍କ ବେଇମାନି ଯୋଗୁଁ ହାରିଲା ରାଜସ୍ଥାନ ଟିମ୍। Not ଆଉଟ୍କୁ ଆଉଟ୍ ଦେଇ ଦିଲ୍ଲୀ କ୍ୟାପିଟାଲ୍ସକୁ ମ୍ୟାଚ୍ ଜିତାଇଲେ ଅମ୍ପାୟାର, ଯାହାପରେ ରାଗିଗଲେ ସଞ୍ଜୁ ସାମସନ ଏବଂ ରାଜସ୍ଥାନ ଟିମ୍ର ଫ୍ୟାନ୍ସ। ହଁ ଫ୍ରେଣ୍ଡସ୍, ଆଇପିଏଲ୍ 2024ର 56ତମ ମ୍ୟାଚ୍ ରାଜସ୍ଥାନ ରୟାଲ୍ସ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଖେଳାଯାଇଥିଲା, ଯେଉଁଥିରେ ସଞ୍ଜୁ ସାମସନ ଅମ୍ପାୟାରଙ୍କ ସହ ପଡ଼ିଆ ମଝିରେ ହିଁ ଝଗଡ଼ା କରୁଥିବାର ଦେଖିବାକୁ ମିଳିଥିଲା। ହଁ ଫ୍ରେଣ୍ଡସ୍, 222 ରନ୍ର ଟାର୍ଗେଟକୁ ହାସଲ କରିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇଥିବା ରାଜସ୍ଥାନ ଟିମ୍ର ଷ୍ଟାର୍ଟ କିଛି ଭଲ ନଥିଲା। ଏପରିକି ଜୟସ୍ୱାଲ ଏବଂ ଜସ୍ ବଟଲର ଶୀଘ୍ର ଆଉଟ୍ ହେବା ପରେ ସଞ୍ଜୁ ସାମସନ ଏକାକୀ ରାଜସ୍ଥାନ ଟିମ୍କୁ ବିଜୟୀ ଆଡ଼କୁ ନେଇ ଚାଲିଥିଲେ। କିନ୍ତୁ 16ତମ ଓଭରର ଚତୁର୍ଥ ବଲ୍ରେ ସାମସନ ଏକ ଜବରଦସ୍ତ ସଟ୍ ଖେଳିଥିଲେ ସତ, ହେଲେ ସେହି ବଲ୍ରେ ସେ ଲଙ୍ଗନରେ ଥିବା ସାଇ ହୋପ୍ଙ୍କ ହାତରେ କ୍ୟାଚ୍ ଆଉଟ୍ ହୋଇଥିଲେ, ଯାହାଫଳରେ ସଞ୍ଜୁ ସାମସନ ଅମ୍ପାୟାରଙ୍କ ସହ ଝଗଡ଼ା କରିଥିଲେ। କାରଣ ସଞ୍ଜୁ ସାମସନଙ୍କ କ୍ୟାଚ୍ ଯେତେବେଳେ ସାଇ ହୋପ୍ ନେଇଥିଲେ, ସେତେବେଳେ ତାଙ୍କ ଗୋଡ଼ ବାଉଣ୍ଡ୍ରିର ରୋପରେ ଲାଗିଯାଇଥିଲା, ଯାହାକି ରିପ୍ଲେରେ ସମ୍ପୂର୍ଣ୍ଣ ଦେଖାଯାଉଥିଲା। କିନ୍ତୁ ତାହାକୁ ଅମ୍ପାୟାର ଆଉଟ୍ ଦେଇଥିଲେ, ଯେଉଁ କାରଣରୁ ସଞ୍ଜୁ ସାମସନ ଏବଂ ରାଜସ୍ଥାନ ଟିମ୍ର ଟିମ୍ ମ୍ୟାନେଜମେଣ୍ଟ ଅମ୍ପାୟାରଙ୍କ ଏହି ଡିସିଜନରେ ବହୁତ ଦୁଃଖୀ ଥିବାବେଳେ ଦିଲ୍ଲୀ କ୍ୟାପିଟାଲ୍ସ ଟିମ୍ର ଖେଳାଳି ଏବଂ ଦିଲ୍ଲୀ ଟିମ୍ର ଟିମ୍ ମ୍ୟାନେଜମେଣ୍ଟ ଏହି ଡିସିଜନରେ ବହୁତ ଖୁସି ଦେଖାଯାଉଥିଲେ। ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ ସଞ୍ଜୁ ସାମସନ ଆଉଟ୍ ଥିଲେ ନା not out ଥିଲେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।